ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଏବେ ସକାଳ ଟାଇମ୍ ହେଇଛି, ତ ଆଜି ମୁଁ ସକାଳ ମୋ ବ୍ଲଗ୍ଟା ଆରମ୍ଭ କରିଦେଇଛି। ତ ଏବେ ମୋ ପୁଅର ମୋର ଖାଇସାରିଲୁଣୁ, ଆମେ ବାହାରିଲୁଣୁ ଯିବା ପାଇଁ। ଆଉ ଆଜି ସକାଳେ କିଛି ସେୟାର କରିପାରିଲିନି, କାହିଁକିନା ବହୁତ ବ୍ୟସ୍ତରେ ରହୁଛି ସକାଳ କାମ। ସକାଳେ ମୋ ହଜବେଣ୍ଡ ରୁଟି ଆଉ ସନ୍ତୁଳା ଖାଇକି ଯାଇଛନ୍ତି, ଆଉ ତାଙ୍କ ପାଇଁ ମୁଁ ଭାତ ଆଉ ମାଛ ତରକାରୀଟା ପ୍ୟାକ୍ ବି କରିସାରିଲେଣି ନେବା ପାଇଁ। ଆଉ ଏବେ ଆମେ ବାହାରିବୁ ଯିବା ପାଇଁ। ବୋଉ ବି ଫୋନ୍ କରିଥିଲା, କ'ଣ କାମ ଅଛି ଘରେ ଟିକେ, ତ ସେଇଟା କାମ କରିସାରିଲା ପରେ ମୁଁ ଦୋକାନକୁ ବି ଯିବି, ଆମ ଦୋକାନକୁ। ଆଉ ତ କୁଆଡ଼େ ଯିବି, କ'ଣ କରିବି, ଯଦି ହେବ ତ ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଏବେ ଯିବା, ଏବେ ଲେଟ୍ ବି ହେଇଗଲାଣି, ତ ଚାଲନ୍ତୁ। ଏବେ ମୋ ପୁଅ ବି ବାହାରି ସାରିଲାଣି ଯିବା ପାଇଁ। ଦେଖନ୍ତୁ, ସେ ହେଲମେଟ୍ ଧରିକି ରେଡ଼ି ହେଇସାରିଲାଣି, ମାସ୍କ ବି ପିନ୍ଧି ସାରିଲାଣି ଯିବା ପାଇଁ। ତ ଆମେ ବାହାରିଲୁ ଏବେ, ଦେଖାହେଉଛି ଆପଣମାନଙ୍କୁ ଆମ ଘରେ ପହଞ୍ଚିଲା ପରେ। ତ ଚାଲନ୍ତୁ ଯିବା।
ତ ଏଠି ଦେଖନ୍ତୁ, ଆମେ ଆସି ଆମ ଘରେ ପହଞ୍ଚିଗଲୁ। ଆଉ ଆମ ଘରେ ଏଠି ବୋଉ କହୁଥିଲା କୁଆଡ଼େ ଯିବା ପାଇଁ, ତ ସେଥିପାଇଁ ଆଗ ଆମେ ପଳେଇ ଆସିଲୁ। କିନ୍ତୁ ତାପରେ ବୋଉ କହିଲା ଟିକେ ଟାଇମ୍ ଲାଗିବ, ସେ ଲଞ୍ଚ କଲା ପରେ ଯିବ। ତ ମୁଁ ଦୋକାନକୁ ପଳେଇ ଆସିଲି। ଆଉ ଦୋକାନକୁ ମୋ ସାଙ୍ଗରେ ମୋ ପୁଅ ବି ଆସିଛି, କାହିଁକି ନା କି ସେ କହୁଥିଲା ଆଜି ବିରିୟାନୀ ଖାଇବ, ତ ସେଥିପାଇଁ ଆସିଛି। ତ ଏବେ ଯାଉଛି ତା ବାପାଙ୍କ ସାଙ୍ଗରେ ବିରିୟାନୀ ଆଣିବା ପାଇଁ। ବିରିୟାନୀ ଆକ୍ଚୁଆଲି ସେ ବହୁତ ଦିନ ହେଲା କହୁଥିଲା ବିରିୟାନୀ ଖାଇବ ବୋଲି, ତ ତାକୁ ଆଜି ତା ବାପା କହିଲେ ଚାଲ ଖାଇବା ଆଜି। ତ ତାକୁ ନେଇକି ଯାଉଛନ୍ତି ଗୋଟେ ବିରିୟାନୀ ଦୋକାନରୁ ବିରିୟାନୀ ନେଇକି ଆସିବେ ତା ପାଇଁ। ଆଉ ମୋ ହଜବେଣ୍ଡଙ୍କ ତ ମୁଁ
ଦେଖନ୍ତୁ ତାର ବିରିୟାନୀ
ନେଇ ଆସିଛି ଲଞ୍ଚଟା।
ଆଇଲୁ।
ପୁରା ରେଡି ଆଉ।
ଏଇଠି ଦେଖନ୍ତୁ, ସେ ଦେଖାଉଛି ଖୋଲିକି ଆପଣମାନଙ୍କୁ ତାର ବିରିୟାନୀଟା। ଆକ୍ଚୁଆଲି ବିରିୟାନୀରେ 2ଟା ଚିକେନ୍ ପିସ୍ ଆଉ ଗୋଟେ ଅଣ୍ଡା ଦେଇଛି, ତ ଭଲ ହିଁ ଦେଇଛି, ଗୁଡୁ ପାଇଁ ଏତିକି ହେଇଯିବ। ତ ସେ ଦେଇଛି ଦହି ପାଣି ଟିକେ ଆଉ ଗୋଟେ ସସ୍ ଟାଇପ୍ର କ'ଣ ଦେଇଥିଲା। ଏଇଠି ଦେଖନ୍ତୁ, ମୋ ହଜବେଣ୍ଡଙ୍କର ମୁଁ ଲଞ୍ଚ ନେଇ ଆସିଥିଲି ପ୍ୟାକ୍ କରିକି, ମାଛ ତରକାରୀ ଆଉ ଭାତ। ତ ସେ ସେଇଟା ଖାଉଛନ୍ତି। ଆକ୍ଚୁଆଲି ତାଙ୍କୁ ବିରିୟାନୀ ଗୁଡ଼ାକ ପ୍ରାୟ ପସନ୍ଦ ନୁହେଁ, ତାଙ୍କର ଏଇ ଭାତ ଆଉ ତରକାରୀ ହିଁ ପସନ୍ଦ, ତ ସେଥିପାଇଁ ସେ ସେଇଟା ଖାଇଲେ। ଆଉ ମୋ ପୁଅର ତ ବିରିୟାନୀ ବହୁତ ପସନ୍ଦ, ତ ସେ କହୁଥିଲା କିଛି ଦିନ ହେଲା ଖାଇବ ବୋଲି, ତ ତା ପାଇଁ ନେଇ ଆସିଲେ ଆଜି, ଆଉ ସେ ଖାଉଛି ଏବେ। ସେଇଠି ସେ ଖାଇସାରିବା ପରେ ମୋର ଗୁଡୁର ମୋର ପଳେଇ ଆସିଲୁ ଆମ ଘରକୁ। ବୋଉ ଦୋକାନ ଜିନିଷ ଆଣିବାକୁ ଯିବ, ତ ସେଥିପାଇଁ ଆମେ ଏଠି ପଳେଇ ଆସିଲୁ। ଦେଖନ୍ତୁ, ମୋ ପୁଅ ଏଠି ଆସି ବାହାରେ ହିଁ ବୁଲୁଛି, ଘରକୁ ଯାଇନି, କହୁଥିଲା ଆମ ସାଙ୍ଗେ ଯିବ ବୋଲି, କିନ୍ତୁ ଜାଗା ତ ହେବନି, ଦୋକାନ ଜିନିଷ ଆଣିବାର ଅଛି। ଦେଖନ୍ତୁ, ବୋଉର ମୋର ବାହାରି ପଡ଼ିଲୁ ଆଉ ଏଠି ଆସି ପହଞ୍ଚିଗଲୁ। ଏଇଟା ହେଉଛି ଦୋକାନ ନୁହଁ, ଏଇଟା ହେଉଛି ଗୋଦାମଟା। ଆକ୍ଚୁଆଲି କରୋନା ପରେ ତାଙ୍କ ଦୋକାନ ପ୍ରାୟ ବନ୍ଦ ହେଇଯାଇଥିଲା ଆଉ ତାଙ୍କର କିନ୍ତୁ ଗୋଦାମ ଥିଲା, ତ ଏଇଠୁ ହିଁ ପ୍ରାୟ ଜିନିଷ ନିଅନ୍ତି ଲୋକମାନେ। ତ ଯେତେବେଳେ ଯାହାର ଦରକାର ହୁଏ, ସେମାନେ ଏଇଠୁ ନେଇଯାଆନ୍ତି ଆସିକି। ତ ଆମେ ବି ଏଇଠୁ ଆସି ନେଇଯାଉ। ତ ଚାଲନ୍ତୁ, ଏବେ ଭିତରକୁ ଯିବା। ଦେଖନ୍ତୁ, ଏଠି ଜିନିଷ ଗୁଡ଼ା ସବୁ ରଖା ହେଇଛି ତାଙ୍କର ବାହାରେ। ଦେଖନ୍ତୁ, ଏଠି ବୋଉ ଜିନିଷ କିଣୁଛି। ଆକ୍ଚୁଆଲି କିଣା ସରିଗଲାଣି, ଆମେ ଏବେ ଘରକୁ ବାହାରିବୁ। ଆକ୍ଚୁଆଲି ମୋ ଟୋନ୍ଟା ଏମିତି ଶୁଭୁଛି, ମୋତେ ଟିକେ ଥଣ୍ଡା ହେଇଛି ତ ସେଥିପାଇଁ। ଏ ଦେଖନ୍ତୁ, ଗାଡ଼ିରୁ ଜିନିଷ ଗୁଡ଼ା କାଢ଼ୁଛି। ତାପରେ ମୁଁ ଏଠି ଦୋକାନକୁ ପଳେଇ ଆସିଲି, କାହିଁକି ନାଇଁ ମୋର ଟିକେ କାମ ଥିଲା ଦୋକାନରେ, ତ ସେଥିପାଇଁ ପଳେଇ ଆସିଲି। ଦେଖନ୍ତୁ, ଏଇଗୁଡ଼ା ମୋର ଟାଇପ୍ କରିବାର ଥିଲା, ବହୁତ ଗୁଡ଼ିଏ ଥିଲା, ତ ମୁଁ ସେଗୁଡ଼ା ଟାଇପ୍ କରୁଥିଲି ବସିକି। କିନ୍ତୁ ଏଇ ଟାଇମ୍ରେ ମୋ ହଜବେଣ୍ଡ ବି ଫୋନ୍ କଲେ ଯେ ଚାଲ ଟିକେ ବୁଲିବାକୁ ଯିବା, କାହିଁକି ନା କି ଆଜି ଆମର ଆନିଭର୍ସରୀ, 7 ଫେବୃଆରୀରେ ଆମର ଆନିଭର୍ସରୀ ପଡ଼େ। ତ ଆଜି ହେଉଛି 7 ଫେବୃଆରୀ, ତ ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ। ତ ସେଥିପାଇଁ ହଜବେଣ୍ଡ କହିଲେ ଚାଲ ଟିକେ ବୁଲି ଆସିବା। ଆମେ ଏମିତି ବୁଲିବାକୁ ପ୍ରାୟ ବହୁତ କମ୍ ଟାଇମ୍ ହିଁ ଯାଉ, କାହିଁକିନା ମୁଁ ମୋ କାମରେ ବ୍ୟସ୍ତ ଥାଏ ଆଉ ସେ ବି ତାଙ୍କ ଅଫିସ୍ କାମରେ ବ୍ୟସ୍ତ ଥାଆନ୍ତି। ତ ଆଜି ଆନିଭର୍ସରୀ ଥିଲା, ତ ସେ କହିଲେ ଚାଲ ଟିକେ ବୁଲି ଆସିବା, କାମ ପଛରେ କରିବା। ତ ସେଥିପାଇଁ ଆମେ ପଳେଇ ଆସିଲୁ। ଏଇଟା ହେଉଛି ରାମ ମନ୍ଦିର ପଛପଟେ ଯେଉଁ ହସ୍ତତନ୍ତ୍ର ମେଳାଟା ପଡ଼ିଥିଲା ଭୁବନେଶ୍ୱରରେ। ଏଇଟା ଯିଏ ଭୁବନେଶ୍ୱରରେ ରହୁଛନ୍ତି ସେମାନେ ଜାଣିଥିବେ। ତ ଏଇଟା ହେଉଛି ଫ୍ରଣ୍ଟ ଗେଟ୍ଟା। ଦେଖନ୍ତୁ, ଏଇଟା ହେଉଛି ଜାତୀୟ ସ୍ତରୀୟ ହସ୍ତତନ୍ତ୍ର ମେଳା 2021। ତ ଏଇଠିକି ଆମେ ଆସିଗଲୁ ଟିକେ ବୁଲିବା ପାଇଁ। ଏଇଟା ଦେଖନ୍ତୁ, ଫୁଲଟେ ହେଇଥିଲା ସେ ମେଳା ଭିତରେ, ତ ବଢ଼ିଆ ଦେଖା ହେଉଥିଲା ଫୁଲଟେ। ତ ମୁଁ ତା ଟିକେ ସୁଟ୍ କରିଦେଲି। ଫୁଲଟେ ବଢ଼ିଆ ଦେଖାଯାଉଥିଲା, ରଙ୍ଗୋଲି ଟାଇପ୍ର ହେଇଥିଲା। ଆଉ ତ ଏଠି ଆମେ ଟିକେ ଫଟୋ ବି ଉଠାଉଥିଲୁ। ଆକ୍ଚୁଆଲି ଫଟୋରେ ଲାଇଟ୍ ପାସ୍ ବି ଟିକେ ହେଉଥିଲା। ଏଠି ପାଣିଟା ଦେଖନ୍ତୁ, କଲର୍ ଚେଞ୍ଜ ହେଇକା ହେଉଛି, ସାୱାର ଟାଇପ୍ର ବଢ଼ିଆ ଦେଖାଯାଉଛି ପାଣିଟା। କଲର୍ ଚେଞ୍ଜ ହେଇକି ହେଉଥିଲା, ତ ବଢ଼ିଆ ଦେଖାଯାଉଥିଲା ଏଇଟା। ତ ଆମେ ସେ ପାଣି ପାଖରେ ଟିକେ ଫଟୋ ଉଠେଇଲୁ। ତ ଏଠି ବହୁତ ଲୋକ ଏମିତି ଫଟୋ ହିଁ ଉଠାଉଥିଲେ, ତ ଆମେ ବି ଟିକେ ଉଠେଇଦେଲୁ। ତ ଏବେ ହେଇଗଲା ଆମର ଫଟୋ ଉଠେଇବା। ତ ଆମେ ଯିବୁ ଏବେ ଟିକେ ବୁଲିବୁ। ତ ଏଠି ଦେଖନ୍ତୁ, ପଛପଟେ ଏଇଟା ଗୋଟେ ଫୁଲ ହେଇଛି, ଆଉ ଗୋଟେ ଫୁଲ ଏଇଟା, ତ ବଢ଼ିଆ ଦେଖାଯାଉଛି। ରଙ୍ଗୋଲି ଟାଇପ୍ର ଫୁଲଟା ସଜେଇଛନ୍ତି। ପଛପଟେ ବି ସେପଟେ ହେଇଛି, ଦେଖନ୍ତୁ ଯେଉଁ ସଜା ହେଇଛି, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏ ଫୁଲଟା ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଆଉ ଏ ପଛପଟେ ଏମିତି ଷ୍ଟାଚୁରେ ସବୁ ସମସ୍ତେ କଷ୍ଟ୍ୟୁମ୍ ପିନ୍ଧିକି ଏମିତି ଠିଆ ହେଇଥିଲେ, ତ ବଢ଼ିଆ ଦେଖାଯାଉଥିଲା। ଆଉ ମୁଁ ସେଇଟା ଦେଖାଉଥିଲି କ୍ୟାମେରାରେ। ତ ମୋ ହଜବେଣ୍ଡ କହୁଥିଲେ ସେଇଟା ବଢ଼ିଆ ଲାଗିଲା ସେମିତି ଯେଉଁ ସଜେଇଛନ୍ତି ସେମାନେ। ଆଉ ଏଠି ବହୁତ ଗୁଡ଼ିଏ ଶାଢ଼ୀ ବି ଥିଲା ଆଉ ଡ୍ରେସ୍ ବି ଥିଲା। ତ ମୋ ହଜବେଣ୍ଡ କହୁଥିଲେ ଏଇଥିରୁ ଗୋଟେ ନିଅ, କିନ୍ତୁ ମୋର ପ୍ରାୟ କିଛି ପସନ୍ଦ ହେଲାନି। ମାନେ ବହୁତ ଭଲ ଭଲ ଡ୍ରେସ୍ ଥିଲା, ଶାଢ଼ୀ ବି ଥିଲା, କିନ୍ତୁ ମୁଁ ମାଇଣ୍ଡ ସେଟ୍ କରିନଥିଲି କିଣିବି ବୋଲି, ତ ବେଶୀ କିଛି ଧ୍ୟାନ ଦେଲିନି। ଆକ୍ଚୁଆଲି ପଛପଟେ ଦେଖନ୍ତୁ, ବଢ଼ିଆ ସଜା ହେଇଛି। ତ ଏଠି ଉପରେ ବି ଗୋଟେ ବଢ଼ିଆ ସେ ସଜା ହେଇଛି, ଦେଖନ୍ତୁ, ସେଇଟା ମୁଁ ଆପଣଙ୍କୁ ଏଠି ଦେଖାଉଛି।
ଏଇଟା ବଢ଼ିଆ ସେ ସଜା ହେଇଛି, ସବୁ ଲୋକ ଏଇଠି ଫଟୋ ଉଠାଉଥିଲେ, ତ ସେଇଟା ବଢ଼ିଆ ଦେଖାଯାଉଥିଲା। ଏଇ ଦେଖନ୍ତୁ, ଆଉ ଗୋଟେ ଫୁଲ ହେଇଛି। ଫୁଲ ଗୁରା ଫୁଲରେ ହିଁ କରାହେଇଛି, ମାନେ ରଙ୍ଗୋଲି ଟାଇପର, ବଢ଼ିଆ ଦେଖାଯାଉଛି। ତ ସବୁ ଲୋକ ଏଠି ଫଟୋ ଉଠାଉଥିଲେ ଫୁଲ ସାଙ୍ଗରେ। ତ ବ୍ୟାକ୍ ସାଇଡ଼ରେ ବି ଦେଖନ୍ତୁ, ବଢ଼ିଆ ସେ ସଜା ହେଇଛି। ତ ବଢ଼ିଆ ଦେଖାଯାଉଥିଲା ଏଇଟା। ଏ ଫୁଲଟା ଟିକେ ବଡ଼ ଥିଲା, ତ କ୍ୟାମେରାରେ ଫୁଲ୍ ଦେଖାଯାଉନଥିଲା। ସେ ମଝିରେ ଦେଖନ୍ତୁ, ଏଠି ଆଉ ଗୋଟେ ଫୁଲ ହେଇଛି, କିନ୍ତୁ ଏଇଟା ଟିକେ ଛୋଟ ଦେଖାଯାଉଛି। ଆଉ ଏଠି ଆଉ ଗୋଟେ ଫୁଲ ହେଇଛି। ଏଇଭଳିଆ ତା ଭିତରେ ବହୁତ ଗୁଡ଼ିଏ ଫୁଲ ହେଇଥିଲା, ମାନେ ରଙ୍ଗୋଲି ଟାଇପ୍ର ହେଇଥିଲା। ଆଉ ଏଠି ଆଉ ଗୋଟେ ଥିଲା କାର୍ପେଟ ଏରିଆ ଥିଲା ଏଇଟା। ଏଠି ଖାଲି କାର୍ପେଟ ବିକ୍ରି ହେଉଥିଲା। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କାର୍ପେଟ ସବୁ ଅଛି। ତ ଦେଖୁଥିଲି ଆପଣମାନଙ୍କୁ। ତ ଏଇଟା ରାତି ଟାଇମଟା, ତ ଥଣ୍ଡା ବି ପଡ଼ୁଥିଲା, ତ ସେଥିପାଇଁ ମୁଁ ମୋ ପୁଅକୁ ଆଣିନଥିଲି। ପୁଅକୁ ଘରେ ଛାଡ଼ି ଦେଇ ଆସିଛି ଆମ ଘରେ। ଆଉ ଏଠି ଆମେ ଟିକେ ବୁଲାବୁଲି କରୁଛୁ। ବୁଲାବୁଲି କଲା ପରେ ଘରକୁ ଯିବୁ। ତ ଏଇ କାର୍ପେଟ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଉଥିଲି, ବଢ଼ିଆ ହେଇଛି। ଦେଖନ୍ତୁ, ଏଠି ଆହୁରି ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଶାଢ଼ୀ ଥିଲା। ତ ଶାଢ଼ୀ ତ ମୁଁ ପିନ୍ଧେ, କିନ୍ତୁ ଏବେ ପିନ୍ଧେନି। ସେ ମୁଁ ଯେତେବେଳେ ଶାଶୁଘର ଯାଏ, ସେ ଟାଇମ୍ରେ ପିନ୍ଧେ। ଆଉ ଏଠି ଡ୍ରେସ୍ ଗୁଡ଼ା ବି ବହୁତ ଗୁଡ଼ିଏ ଥିଲେ। ତ ମୋ ହଜବେଣ୍ଡ କହୁଥିଲେ କି ନିଅ ନିଅ ବୋଲି, କିନ୍ତୁ ମୋର ଇଚ୍ଛା ନଥିଲା ଏବେ, କାହିଁକି ନା କି ମୁଁ ଡେରି ବି ହେଇଯାଇଥିଲା, ତ ଏବେ ଦେଖିବାକୁ ଏତେ ଟାଇମ୍ ନଥିଲା। ତ ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ ଚକୋଲେଟ୍ ଗୁଡ଼ା ଥିଲା, ତ ସେଇଟା ଟିକେ ମୁଁ ସୁଟ୍ କରିଦେଲି। ଆଉ ବହୁତ ଗୁଡ଼ିଏ ଛୋଟ ଛୋଟ ଚକୋଲେଟ୍ ଗୁଡ଼ା, ଏଇଟା ବଢ଼ିଆ ଦେଖାଯାଉଥିଲା। ତ ଏପଟେ ଦେଖନ୍ତୁ, ଚିପ୍ସ ଗୁଡ଼ା ଥିଲା। ଏଇଟା ହେଉଛି ବାନାନା ଚିପ୍ସ। ଏଗୁଡ଼ା ଖାଇବାକୁ ବଢ଼ିଆ ଲାଗେ। ଆଉ ଏଇଠି ଚିପ୍ସ ଥିଲା। ତ ଏଇଟା ଦେଖନ୍ତୁ, ଆଲମଣ୍ଡ ମଞ୍ଜି ଭିତରେ ଅଛି, ସେଇଟା ବାହାରିନି। ଦେଖନ୍ତୁ, ଆଲମଣ୍ଡ ଗୁଡ଼ା, କେତେ ଆଲମଣ୍ଡ ଅଛି ଏଠି। ଆଉ ଏଇଟା ହେଉଛି ଖିସମିସ୍ ଗୁଡ଼ା। ଆଉ ଏଇଟା ହେଉଛି ଅଖରୋଟ। ତ ମୋ ହଜବେଣ୍ଡ ଅଖରୋଟଟା କିଣିଲେ। ଅଖରୋଟଟା 250 ଆଣିଲେ, 250କୁ ସେଇଟା 300 ଟଙ୍କା ପଡ଼ିଲା। ତ ଆମେ ଅଖରୋଟ କିଣିକି ପଳେଇ ଆସିଲୁ। ୟା ପୂର୍ବରୁ ଆମେ ଜଳଖିଆ ଖାଇ ଦେଇଥିଲୁ, କିନ୍ତୁ ସେଇଟା ମୁଁ ସୁଟ୍ କରିପାରିଲିନି। ତ ଏବେ ଅଖରୋଟ କିଣିକି ଆମେ ଘରକୁ ବାହାରିଲୁ ଯିବା ପାଇଁ। ତ ମୁଁ ହଜବେଣ୍ଡକୁ କହୁଥିଲି ଟିକେ ଦେଖାଅ, ସେ କହିଲେ ଏଠି ଭଲସେ ଦେଖାଯିବନି, ଘରକୁ ଗଲେ ଦେଖିବା ଚାଲ। ତ ଆମେ ପଳେଇ ଆସିଲୁ, ଏବେ ଘରକୁ ଯିବୁ। ତ ଘରକୁ ଯିବା ବାଟରେ ତାଙ୍କର ଟିକେ କାମ ଅଛି ଦୋକାନରେ, ଗୋଟେ କ'ଣ ଡକୁମେଣ୍ଟ ଦେଖିବାର ଅଛି। ତ ଏଇଟା ସେ ଏବେ ଦେଖୁଛନ୍ତି। ଆମେ ଦେଖିବା ପରେ ଆମ ଘରକୁ ଯିବୁ, ଗୁଡୁକୁ ନେଇକି ରୁମ୍କୁ ପଳେଇବୁ। ତାପରେ ରୁମ୍ରେ ଆଜି କିଛି ରୋଷେଇ ବି ନାହିଁ, ଏବେ 10ଟା ବି ବାଜିଗଲାଣି। ଆଉ ମାଛ ତରକାରୀ ଯେଉଁ ସକାଳେ କରିଥିଲି ଅଛି, ସେଇଟା ଗରମ କରିଦେବି, ତ ଆମର ହେଇଯିବ। ମୁଁ ତ ଜଳଖିଆ ଖାଇକି ଆସିଛି, ମୋର ଇଚ୍ଛା ନାହିଁ ଆଉ ଖାଇବା ପାଇଁ। ଗୁଡୁର ତା ବାପାର ଖାଇବେ। ତ ମୋ ଭିଡ଼ିଓ ମୁଁ ଆଜି ଏଇଠି ରଖୁଛି। ଦେଖା ବି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ।